ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଏହି ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା ଧନର ଦେବତା କୁବେର ଭଗବାନଙ୍କର ଏକ ତିନି ଶବ୍ଦର ଏକ ମହାଶକ୍ତିଶାଳୀ ବୀଜ ମନ୍ତ୍ର ସମ୍ପର୍କରେ, ଯାହାର ଉପଯୋଗ କରି ସାଧକ ସମସ୍ତ ପ୍ରକାର ସମ୍ପତ୍ତି ତଥା ଧନ ସମ୍ପଦ, ସୁନା ରୂପା, କୋଠା ବାଡ଼ି, ଗାଡ଼ି, ମହଲ ବଙ୍ଗଳାର ଅଧିକାରୀ ହୋଇପାରିବେ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଧନର ଦେବତା କୁବେରଙ୍କ ପୂଜା ହିନ୍ଦୁ ଧର୍ମ ବ୍ୟତୀତ ଜୈନ ଓ ବୌଦ୍ଧ ଧର୍ମରେ ମଧ୍ୟ କରାଯାଏ। କୁବେର ଭଗବାନଙ୍କୁ ପ୍ରସନ୍ନ କରାଇବାର ଏହା ଏକ ମୂଳ ମନ୍ତ୍ର, ଯାହାକି ଜୈନ ଧର୍ମର ଏକ ଦୁର୍ଲଭ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ଆପଣ ଯେକୌଣସି ଦିନ ଏହାକୁ ଜପ କରିବା ଆରମ୍ଭ କରିପାରିବେ, ଅଥବା ଆପଣଙ୍କ ରାଶି ନକ୍ଷତ୍ରର ଶୁଭବାର ଯେଉଁ ବାର ହୋଇଥିବ ସେହି ଦିନଠାରୁ ଏହି ମନ୍ତ୍ରର ଜପ ମଧ୍ୟ କରିପାରିବେ। ମନ୍ତ୍ରକୁ ସକାଳ ସ୍ନାନ ପରେ ଏକ ଧଳା ଆସନ ଉପରେ ବସି ଉତ୍ତର ଦିଗକୁ ମୁଖ କରି ଏହି ମନ୍ତ୍ରକୁ ଆପଣଙ୍କ ସକ୍ଷମ ଅନୁଯାୟୀ ଜପ କରିବେ। ପ୍ରଥମ ଦିନ ଯେତିକି ଥର ଜପ କରିବେ, ସେହି ନିର୍ଦ୍ଦିଷ୍ଟ ଅଙ୍କକୁ ପ୍ରତିଦିନ ଜପ କରିବେ। ଜପ ପାଇଁ ଆପଣ ଯେକୌଣସି ମାଳାର ସାହାରା ନେଇପାରନ୍ତି। ଏହି ମନ୍ତ୍ରକୁ 4 ଲକ୍ଷ ଥର ଜପ କରିବା ପରେ ସାଧକ କୁବେର ଭଗବାନଙ୍କୁ ପ୍ରସନ୍ନ କରାଇଥାନ୍ତି ଏବଂ 100% ସଫଳତା ପାଇଥାନ୍ତି। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ହ୍ରୀಂ ଢ ହ୍ରୀಂ, ହ୍ରୀಂ ଢ ହ୍ରୀಂ, ହ୍ରୀಂ ଢ ହ୍ରୀಂ। ଏହିପରି ଏହି ମନ୍ତ୍ରକୁ ଆପଣଙ୍କ ସକ୍ଷମ ଅନୁଯାୟୀ ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ଅଙ୍କରେ ଜପ କରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।